ବନ୍ଧୁଗଣ ନମସ୍କାର। ପ୍ରକୃତିର ନିୟମ ରହିଛି ଯେ ବାଳ ଓ ନଖ ଦିନକୁ ଦିନ ବଢ଼ିବ, କିନ୍ତୁ ଏହାକୁ ଉଚିତ ସମୟରେ କାଟିଲେ ଏହା ଦେହକୁ ସୁନ୍ଦରତା ଦେଇଥାଏ। ତେଣୁ ପ୍ରତ୍ୟେକ ମଣିଷ ସମୟ ସମୟରେ ବାଳ ଓ ନଖ କାଟିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଏହାକୁ କାଟିବାର ଦିନ ମଧ୍ୟ ଆଗରୁ ନିର୍ଦ୍ଧାରିତ ହୋଇସାରିଛି? କିନ୍ତୁ ଯଦି ଆପଣ ଏହାକୁ ଯେକୌଣସି ଦିନ ଯଦି କାଟି ଦେଉଛନ୍ତି, ତେବେ ଏହାର ଅନେକ ପ୍ରକାରର ଅଶୁଭ ଲକ୍ଷଣ ମଧ୍ୟ ରହିଛି। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଯେ ଏହାକୁ ଆମେ କେଉଁ କେଉଁ ଦିନ କାଟିବା ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଦବାନ୍ତୁ। ତେବେ ବନ୍ଧୁଗଣ, ସୋମବାର ଦିନ ଭୁଲରେ ବି ମଧ୍ୟ ବାଳ କାଟିବା ଉଚିତ ନୁହେଁ, କାରଣ ସୋମବାର ଦିନ ବାଳ କାଟିବା ଦ୍ୱାରା ମାନସିକ ଦୁର୍ବଳତା ବଢ଼ିଥାଏ। ମଙ୍ଗଳବାର ଦିନ ବାଳ କାଟିବା ଦ୍ୱାରା ଆୟୁଷ କମ୍ ହୋଇଯାଇଥାଏ। ବୁଧବାର ଦିନଟି ବାଳ ଓ ନଖ କାଟିବା ପାଇଁ ଭଲ ଦିନ ବୋଲି କୁହାଯାଏ। ଏହା ସହିତ ଗୁରୁବାର ଦିନ ମଧ୍ୟ ବାଳ କାଟିବା ଉଚିତ ନୁହେଁ। ଏହା କଲେ ଘରେ ଧନର ଅଭାବ ଦେଖାଦିଏ। ଶୁକ୍ରବାର ଦିନଟି ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଏହି ଦିନ ନଖ ଓ ବାଳ କାଟିବା ଠିକ୍ ବୋଲି କୁହାଯାଏ, କାରଣ ଏହି ଦିନ ବାଳ କାଟିଲେ ଧନର ଲାଭ ମଧ୍ୟ ହୋଇଥାଏ। ଶନିବାର ଦିନ ବାଳ କାଟିବା ସବୁଠାରୁ ଅଶୁଭ ଦିନ ବୋଲି କୁହାଯାଏ। ଏହି ଦିନ ବାଳ କାଟିଲେ ମୃତ୍ୟୁର କାରଣ ବୋଲି କୁହାଯାଇଥାଏ। ଏବଂ ଶେଷରେ ରବିବାର ଦିନ ମଧ୍ୟ ବାଳ ଓ ନଖ କାଟିବା ପାଇଁ ସବୁଠାରୁ ଭଲ ଦିନ ବୋଲି କୁହାଯାଏ। ଏହି ଦିନଟି ଶାନ୍ତିର ଦିନ ହେବା ସହିତ ସୂର୍ଯ୍ୟଙ୍କ ଦିନ ବୋଲି ମଧ୍ୟ କୁହାଯାଏ। ତେଣୁ ବନ୍ଧୁଗଣ, ଆପଣ କେଉଁ ଦିନ ବାଳ କାଟୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।